ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ତେବେ ବିଜୁ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଥିବାର ଗୋଟିଏ ସୂଚନା ରହିଛି। ତେବେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ସମସ୍ତଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଆହତମାନଙ୍କୁ ଚିକିତ୍ସା କରାଯାଉଛି। କମ୍ପାନୀ କର୍ମଚାରୀଙ୍କୁ ନେଇ ଝାରସୁଗୁଡ଼ା ଆସୁଥିଲା ଏହି ବସ୍ଟି। ଠିକ୍ ଏହି ସମୟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଘଟଣାସ୍ଥଳରେ ଝାରସୁଗୁଡ଼ା ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ତାର ଅନୁଧ୍ୟାନ ମଧ୍ୟ କରୁଛି। ତେବେ ବିଜୁ ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣାଟି ଘଟିଛି, ମର୍ମନ୍ତୁଦ ଦୁର୍ଘଟଣାଟି ରହିଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଫଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ରହୁଛି ଏବଂ ଆହତଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଛି। ସେଠାରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ତେବେ ଘଟଣାସ୍ଥଳରେ ଝାରସୁଗୁଡ଼ା ପୋଲିସ ପହଞ୍ଚିଛି ଏବଂ କମ୍ପାନୀ କର୍ମଚାରୀଙ୍କୁ ନେଇ ଝାରସୁଗୁଡ଼ା ଆସୁଥିଲା ଏହି ବସ୍ଟି। ଠିକ୍ ଏହି ସମୟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି। ତେବେ କେମିତି ଧକ୍କା ହୋଇଛି, କେଉଁଭଳି ପରିସ୍ଥିତିରେ ଧକ୍କା ହୋଇଛି, ତେବେ ଟ୍ରକ୍ର ବେଗ ଅଧିକ ରହିଥିଲା କି ବା ଟ୍ରକ୍ କିମ୍ବା ବସ୍ଟି ଭାରସାମ୍ୟ ହରାଇ ବସିଥିଲା, ଯାହାଫଳରେ ମୁହାଁମୁହିଁ ଧକ୍କା ହୋଇଥିଲା, ବା ଡ୍ରାଇଭର ବେପରୁଆ ଗାଡ଼ି ଚାଳନା କରୁଥିଲା କି, ହୁଏତ ଦୁର୍ଘଟଣାର କାରଣ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଖୋଜୁଥିବ। କିନ୍ତୁ ଏବେ ବି ସ୍ପଷ୍ଟ ହୋଇନି ଯେ କେଉଁଭଳି ପରିସ୍ଥିତିରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। କିନ୍ତୁ ଏହି ଦୁର୍ଘଟଣାରେ ଦୁଃଖଦ ଖବର ହେଉଛି ଯେ ତିନି ଜଣ ପ୍ରାଣ ହରାଇଛନ୍ତି ଏବଂ 20ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ସେଠାରେ କରାଯାଉଛି। ଏପଟେ ଘଟଣାସ୍ଥଳରେ ଝାରସୁଗୁଡ଼ା ପୋଲିସ ପହଞ୍ଚିଛି। ହୁଏତ ପୋଲିସ କିଛି ଦିଗକୁ ଯାଇ ମଧ୍ୟ ତଦନ୍ତ କରିବ। ପୋଲିସ ମଧ୍ୟ କାରଣଟି ଖୋଜିବା ପାଇଁ ଚେଷ୍ଟା କରିବ ଯେ କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣାଟି ଘଟିଛି। କିନ୍ତୁ ଏଥିରେ ଏକାଧିକ ଯାତ୍ରୀ ଆହତ ହୋଇଥିବାର ଗୋଟିଏ ଦୁଃଖଦ ଖବର ରହୁଛି। ଏଥିସହିତ ତିନି ଜଣଙ୍କ ମୃତ୍ୟୁ ହୋଇଛି। ତେବେ ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ବିକ୍ରମ, ଝାରସୁଗୁଡ଼ାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିବାର ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଏଥିରେ ତିନି ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ କେମିତି ଦୁର୍ଘଟଣା ଘଟିଲା? ଡ୍ରାଇଭର ଜଣକ ବେପରୁଆ ଗାଡ଼ି ଚାଳନା କରୁଥିଲା କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଯେତିକି ଖବର ରହିଛି ଯେ ଯୋଉ ବସଟି ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ବସଟି ବର୍ତ୍ତମାନ ଜେଏସଡବ୍ଲ୍ୟୁ କମ୍ପାନୀ, ଅର୍ଥାତ ସମ୍ବଲପୁରର ଠେଲକୁଲି ସ୍ଥାନରେ ଉପସ୍ଥିତ ରହିଛି ଜେଏସଡବ୍ଲ୍ୟୁ କମ୍ପାନୀ। ଏବଂ ସେ ଜେଏସଡବ୍ଲ୍ୟୁ କମ୍ପାନୀ ତାର କର୍ମଚାରୀ ମାନଙ୍କୁ ନେଇକି ବସଟି ଆସୁଥିଲା ଝାରସୁଗୁଡା ଅଭିମୁଖେ ଏବଂ ସେ କର୍ମଚାରୀ ମାନେ ତାଙ୍କର ବର୍ତ୍ତମାନ ତାଙ୍କର ଡ୍ୟୁଟି ସାରିକି ସେମାନେ ଘରକୁ ଫେରୁଥିଲେ ଏବଂ ଏହି ସମୟରେ ଏହି ଦୁର୍ଘଟଣାଟି ଘଟିଛି। ଏବଂ ଘଟଣାଟି ଝାରସୁଗୁଡାର ବାଇପାସ ରୋଡରେ ଘଟିଛି, ଯେଉଁ ରାସ୍ତାଟିକି ସିଧାସଳଖ ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ସଂଯୋଗ କରୁଥାଏ, ସେଇ ରାସ୍ତା ଉପରେ ଏହି ଦୁର୍ଘଟଣାଟି ଘଟିଛି। ଏବଂ ଯେଭଳି ଭାବରେ ପରିସ୍ଥିତି ଯୋଉ ଗୋଟେ ଦେଖିବାକୁ ମିଳୁଛି ଯେ ସେଟା ଗୋଟେ ଛକ ରହିଛି ଏବଂ ସେଇ ଛକରୁ ଟ୍ରକଟି କୋଉଠି ନା କୋଉଠି ଏକ ବେପାରୁଆ ଗାଡି ଚାଳନା ଯୋଗୁଁ ଏପରି ଏକ ଦୁର୍ଘଟଣା ଘଟିଛି ବୋଲିକି ମଧ୍ୟ ଅନୁମାନ କରାଯାଉଛି। କାରଣ ଯେଭଳି ଭାବରେ ଆମ ପାଖରେ ଯେଉଁ ଦୃଶ୍ୟ ରହିଛି, ସେ ଦୃଶ୍ୟକୁ ଯଦି ଅନୁମାନ ମଧ୍ୟ କରାଯାଏ, ତେବେ ଯେଭଳି ଭାବରେ ବସଟିକୁ ବାଡେଇଛି, କୋଉଠି ନା କୋଉଠି ଅନେକ ଯାତ୍ରୀ ସେଥିରେ ଆହତ ହୋଇଛନ୍ତି। ଏବଂ ଯାହାକି ଆମ ପାଖରେ ବର୍ତ୍ତମାନ ଯେତିକି ଖବର ଅଛି ଯେ ଏଥିରେ 20ରୁ ଉର୍ଦ୍ଧ୍ୱ ଯୋଉ କର୍ମଚାରୀ ରହିଛନ୍ତି, ଯୋଉ ଜେଏସଡବ୍ଲ୍ୟୁ ର କର୍ମଚାରୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ତିନି ଜଣଙ୍କର ମୃତ୍ୟୁ ରହିଥିବା ମଧ୍ୟ ଖବର ରହୁଛି। ତେବେ ଆହୁରି ମଧ୍ୟ ଅପଡେଟ ଆସିନାହିଁ, କିନ୍ତୁ ଅପଡେଟକୁ ମଧ୍ୟ ଆହୁରି କିଛି ଅପେକ୍ଷା କରାଯିବ, କାରଣ ବର୍ତ୍ତମାନ ସମସ୍ତେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସା ବର୍ତ୍ତମାନ ମଧ୍ୟ ଆରମ୍ଭ କରାଯାଇଛି।
ନିହାତି ବିକ୍ରମ, ଯାହା ଆପଣ ସୂଚନା ଦେଉଥିଲେ ଯେ ସେଇ ବସ୍ଟିରେ ଜେଏସଡବ୍ଲ୍ୟୁର କର୍ମଚାରୀମାନେ ଆସୁଥିଲେ ଏବଂ ଟ୍ରକ୍ର ଡ୍ରାଇଭର ବେପରୁଆ ଗାଡ଼ି ଚଳାଉଥିଲା, ଯାହାଫଳରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ତିନି ଜଣଙ୍କ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ସୂଚନା ପାଇଁ।